ରୋଷେଇ ଘରେ ମହଙ୍ଗା ମାଡ଼ ହୋଇଛି। ଏକଥା ମୁଁ ଏଥିପାଇଁ କହୁଛି, ପ୍ରଥମେ କେନ୍ଦ୍ର ସରକାର ସମସ୍ତଙ୍କୁ ମାଗଣାରେ ସିଲିଣ୍ଡର ବଣ୍ଟନ କରିଦେଲେ, ଖାସ କରି ମହିଳାମାନେ କେମିତି ଆଉ ଧୂଆଁ ଦ୍ୱାରା ପ୍ରଭାବିତ ନ ହେବେ ରୋଷେଇ କରିବା ସମୟରେ। କିନ୍ତୁ ତାପରେ ସିଲିଣ୍ଡର ପିଛା ଦରଦାମ ଏତେ ବଢ଼ୁଛି ଯେ ଚିନ୍ତାରେ ପଡ଼ିଲେଣି ମହିଳା। ପୁଣି ଥରେ ଘର ଗୋଟେ କୋଣରେ ସିଲିଣ୍ଡର ରଖି ସେଇ ଚୁଲି ଏବଂ କାଠକୁ କିଭଳି ରୋଷେଇ ଘରେ ରଖିବେ ଏବଂ ଚୁଲି କାଠ ଦ୍ୱାରା ସେମାନେ ରାନ୍ଧିବେ, ସେ ନେଇକି ପ୍ରସ୍ତୁତି ହେଲେଣି। କାହିଁକିନା ଆଜି ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ ପୁଣି 50 ଟଙ୍କା ବୃଦ୍ଧି ପାଇଛି। ଫଳରେ ଘରୋଇ ଏଲପିଜି ସିଲିଣ୍ଡରର ନୂତନ ମୂଲ୍ୟ ବର୍ତ୍ତମାନ ସିଲିଣ୍ଡର ପିଛା 900 1050 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ ସିଲିଣ୍ଡର ପିଛା ଦର 1026 ଟଙ୍କାରେ ପହଞ୍ଚିଛି। ପ୍ରାୟ ଦେଢ଼ ମାସ ପରେ ପୁଣି ଥରେ ଘରୋଇ ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ପାଇଛି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ରାଜନୀତି ଜୋର ଧରିଛି। ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇବା ପରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି ବିଜେଡି। ଆସନ୍ତା ଦିନରେ ଆନ୍ଦୋଳନ କରିବା ନେଇ ଘୋଷଣା କରିଛି କଂଗ୍ରେସ। ପୁଣି ଥରେ ରୋଷେଇ ଘରେ ମହଙ୍ଗା ମାଡ଼। ଆଜି ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ ପୁଣି ଥରେ 50 ଟଙ୍କା ବୃଦ୍ଧି ପାଇଛି। ଫଳରେ ଘରୋଇ ଏଲପିଜି ସିଲିଣ୍ଡର ନୂତନ ମୂଲ୍ୟ ବର୍ତ୍ତମାନ ବୃଦ୍ଧି ପାଇଛି। ରାଜ୍ୟରେ ସିଲିଣ୍ଡର ପିଛା ଦର 1026 ଟଙ୍କାରେ ପହଞ୍ଚିଛି। ପ୍ରାୟ ଦେଢ଼ ମାସ ପରେ ପୁଣି ଥରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ରାଜନୀତି ଜୋର ଧରିଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଚନ୍ଦନ ପାଇକରାୟଙ୍କ ପାଖକୁ। ଚନ୍ଦନ, ଅନେକ ଥର ଆମେ ଦେଖିଛୁ ବିଭିନ୍ନ ମୋବାଇଲ କମ୍ପାନୀ ଗୁଡ଼ିକ ଫ୍ରି ଡାଟା ହେଉ, ଫ୍ରି ଭଏସ୍ କଲ୍ ହେଉ, ଫ୍ରିର ଲୋଭ ଦେଖାଇ ତାପରେ ଲୁଟିଥାନ୍ତି। ସେମିତି କେନ୍ଦ୍ର ସରକାର ପ୍ରଥମେ ଫ୍ରିରେ ସିଲିଣ୍ଡର ବଣ୍ଟନ କଲେ, ଏବେ ଗ୍ୟାସ୍ ଦର ବୃଦ୍ଧି କରି ଚାଲିଛନ୍ତି।
ତପସ୍ୱିନୀ, କେନ୍ଦ୍ର ସରକାର ହେଉଛନ୍ତି ମୋହନୀ ସରକାର। କାରଣ କେନ୍ଦ୍ର ସରକାର ଏବେ ଉଜ୍ଜଳା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରୋଇ ଗ୍ୟାସ୍ ଜାଳେଣୀକୁ ଯେଉଁ କନଜମ୍ପସନକୁ ବଢ଼େଇ ଦେଲେ, ପ୍ରତ୍ୟେକ ମହିଳାଙ୍କୁ ଏବେ ଗ୍ୟାସ୍ ଜାଳିବା ପାଇଁ ଅଭ୍ୟସ୍ତ କରିଦେଲେ। ଏବେ ଯେତେବେଳେ ଲୋକମାନେ ଅଭ୍ୟସ୍ତ ହୋଇଯାଇଛନ୍ତି, ଗ୍ୟାସ୍ ନ ଜାଳି ଆଉ ରୋଷେଇ କରିପାରୁନାହାନ୍ତି, ପୂର୍ବ ଅବସ୍ଥାକୁ ଫେରି ପାରୁନାହାନ୍ତି, କାଠ ଜାଳି ପାରୁନାହାନ୍ତି, ଗୋବର ଘଷି ଜାଳି ପାରୁନାହାନ୍ତି, ସେ ଅବସ୍ଥାରେ କେନ୍ଦ୍ର ସରକାର ଠିକ୍ ପାନେ ଲୋକମାନଙ୍କୁ ଦେଉଛନ୍ତି। କାରଣ ଗତ ବର୍ଷେ ଧରିକି, ଏକ ବର୍ଷ ଧରିକି 6 ଥର ଗ୍ୟାସ୍ ଦର ବୃଦ୍ଧି ପାଇଲାଣି। 200 ଟଙ୍କା, ଗୋଟିଏ ବର୍ଷରେ 200 ଟଙ୍କା ବୃଦ୍ଧି ପାଇଲାଣି। ଗତ ମାର୍ଚ୍ଚ ମାସରେ 50 ଟଙ୍କା ବୃଦ୍ଧି ପାଇଥିଲା, ଏବେ ଆଜି 50 ଟଙ୍କା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ପିଛା ଦର ହେଉଛି 1026 ଟଙ୍କା। 14 କେଜି 200 ଗ୍ରାମର ଗ୍ୟାସ୍ ସିଲିଣ୍ଡରକୁ ଆମେ ଯଦି 1026 ଟଙ୍କା ଦେଇ କିଣିବା, ତେବେ ଜଣେ ପରିବାରରେ ଯଦି ଆମେ ହିସାବ କରିବା ଯେ ଯୌଥ ପରିବାର କଥା ଛାଡ଼ି ଦିଅନ୍ତୁ, ଜଣେ ପରିବାରରେ ଅନ୍ୟୁନ୍ୟ ଆମେ ଦୁଇ ଆମର ଦୁଇ ହିସାବ ପକାଇଲେ ଯଦି ଚାରିଜଣ ହୁଅନ୍ତି, ତେବେ ଗ୍ୟାସ୍ ଟାଙ୍କିଟି ପ୍ରତ୍ୟେକ ଦିନ ଯଦି ରୋଷେଇ କରିକି ଅତି ମିନିମମ୍ ଖାଦ୍ୟ ଖାଇବ, ମାତ୍ର ଗୋଟିଏ ଯୋଡ଼ିଏ ଆଇଟମ୍ ଖାଇବ, ତେବେ 20ରୁ 22 ଦିନ ଯିବ। ଅର୍ଥାତ୍ ଆମକୁ ଗ୍ୟାସ୍ ବାବଦରେ ଆମେ ଯଦି 20 ଦିନରେ 1022 ଟଙ୍କା ଖର୍ଚ୍ଚ କରିବା, ତେବେ ଆମକୁ ପ୍ରତ୍ୟେକ ଦିନ କେତେ ଟଙ୍କା ପଡ଼ିଲା ରୋଷେଇ କରିବା ପାଇଁ, ଏଥିରୁ ସାଧାରଣ ଲୋକଟିଏ ହିସାବ କରି ନିଅନ୍ତୁ। ସାଧାରଣ ଲୋକଟିଏ କେନ୍ଦ୍ର ସରକାରଙ୍କର ଯେଉଁ ଅଚ୍ଛେଦିନର ନାରା ହିସାବ କରିକି ଖାତାରେ ଲେଖି ନିଅନ୍ତୁ। ଏ କଥା ଆଜି ସାଧାରଣ ଜନତା ପ୍ରଶ୍ନ କଲେଣି। ତେବେ ବର୍ତ୍ତମାନ ଗ୍ୟାସ୍ ଦର ବୃଦ୍ଧି ଯେତେବେଳେ ଘଟୁଛି, ଗତ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଲେ ଯେ ରାଜ୍ୟ ସରକାରମାନେ ଭ୍ୟାଟ୍ କମେଇକି ପେଟ୍ରୋଲ ଦର କମେଇ ଦିଅନ୍ତୁ। ଏବେ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦିଅନ୍ତୁ ଯେ ସିଲିଣ୍ଡର ପିଛା ଦର କମିବା ପାଇଁ ରାଜ୍ୟ ସରକାର କେତେ ଦର କମେଇଲେ ଗୋଟିଏ ରାଜ୍ୟରେ ସିଲିଣ୍ଡର ପିଛା ଦର କମିଯିବ। କାରଣ ଗ୍ୟାସ୍ ସିଲିଣ୍ଡର ପିଛା ରାଜ୍ୟ ସରକାରଙ୍କର କେତେ ଭାଗ ଅଛି, ସେ କଥାଟି କେନ୍ଦ୍ର ସରକାର ଖୋଲିକି କହିପାରିବେ ନାହିଁ। ଇଏ ଗଲା ପ୍ରଥମ କଥା ହେଲା ଯେ ସାଧାରଣ ଲୋକଙ୍କର ପ୍ରଶ୍ନ।
ଚନ୍ଦନ, ଏ ଦରଦାମ ବୃଦ୍ଧି ନେଇ ଏବଂ ଆଜି ଯେଉଁଭଳି ସିଲିଣ୍ଡର ଦାମ ବୃଦ୍ଧି ହେଲା, ଏହାକୁ ନେଇକି ବିରୋଧୀମାନଙ୍କୁ ଗୋଟେ ମୌକା ମିଳିଗଲା।
ଦ୍ୱିତୀୟ କଥା ଆସୁଛି ଯେ ବିଜେଡି ନା, ଦେଖନ୍ତୁ, ବିରୋଧୀମାନଙ୍କୁ ମୌକା ମିଳିଗଲା ନାହିଁ। କଂଗ୍ରେସ ଲଗାତାର ଭାବେ ଇଏ ଯେଉଁ ରହିଛି ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରର ଦରଦାମ ବୃଦ୍ଧି ନେଇକି କେନ୍ଦ୍ରଠାରୁ ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସଦା ସର୍ବଦା ଆନ୍ଦୋଳନ କରି ଆସୁଛି। ଇଏ ଲୋକଙ୍କ ବିରୋଧୀ ସରକାର ବୋଲି ଲୋକଙ୍କୁ ବୁଝେଇ ଆସୁଛି। ଆଜି ବିଜେଡି ଯେଉଁଭଳି ଭାବେ ନୀରବ ରହିଥିଲା, ଆଜି କିନ୍ତୁ ବିଜେଡି ମୁହଁ ଖୋଲିଛି। ବିଜେଡି କହିଛି ଯେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ବୁଝେଇବୁ, ମୋଦି ସରକାର ଅଚ୍ଛେଦିନର ନାରା କିଭଳି ଭାବେ ଆଜି ଲୋକଙ୍କର ଅଚ୍ଛେଦିନରେ ପରିଣତ ହେଇଛି ସେ କଥାକୁ ଆମେ ବୁଝେଇବୁ। ସେ କଥା ବୁଝେଇବା ପରେ ରାଜରାସ୍ତାକୁ ଓହ୍ଲେଇବୁ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୟୁପିଏ ସରକାର ସମୟରେ ଯେତେବେଳେ ଗ୍ୟାସ୍ ଦର ହେଉ, ପେଟ୍ରୋଲ ଦର ହେଉ, ଯେତେବେଳେ ରେଟ୍ ବୃଦ୍ଧି ପାଉଥିଲା, ସେତେବେଳେ ସାଧାରଣ ଜନତା ପ୍ରଶ୍ନ କରିବା ଆରମ୍ଭ କରୁଥିଲେ। ସାଧାରଣ ଜନତା ସରକାରଙ୍କ ବିରୋଧରେ ନାରାବାଜି କରୁଥିଲେ। ଆଜି କିନ୍ତୁ ସାଧାରଣ ଜନତାକୁ ସାପ ଶୁଙ୍ଘିଦେଲା ଭଳିଆ ହେଉଛନ୍ତି। ଆଜି କିନ୍ତୁ ସାଧାରଣ ଜନତାଟି ମୋହିତ ହେଇଯାଇଛନ୍ତି। ଆଜି ସାଧାରଣ ଜନତାଟି ଏତେ ଦରଦାମ ଭିତରେ ସଢ଼ି ହେଉଥିଲେ ମଧ୍ୟ ପ୍ରଶ୍ନ କରିପାରୁନାହାନ୍ତି, କାରଣ କେନ୍ଦ୍ର ସରକାର ହିପ୍ନୋଟାଇଜ ଅର୍ଥାତ୍ ମୋହିତ କରିଦେଇଛନ୍ତି। ତେଣୁ ଏ କଥା ନିଶ୍ଚିତ ଭାବେ ଧୀରେ ଧୀରେ ଜନସାଧାରଣ ବୁଝିଲେଣି ଯେ କିଭଳି ଭାବେ କେନ୍ଦ୍ର ସରକାର ଯେଉଁ ଦେଇଥିଲା ପ୍ରତିଶ୍ରୁତି, ଯେଉଁଭଳି ଭାବେ ଦର ନିୟନ୍ତ୍ରଣ କରିବା ପାଇଁ ନାରା ଦେଇ ସତ୍ତାକୁ ଆସିଥିଲା, ଏବେ ତାର କିଭଳି ଭାବେ ଓଲଟା ହେଉଛି। ଏବେ କିଭଳି ଭାବେ ଅଚ୍ଛେ ଦିନର ନାରା ଲୋକଙ୍କ ପାଇଁ ଅତି ବେହାଲ ହୋଇପଡ଼ିଛି। ଏ କଥାକୁ ସାଧାରଣ ଜନତା ବୁଝିଲେଣି। ଯାହାକୁ ଭୋଟ ବ୍ୟାଙ୍କ ହଉ କିମ୍ବା ଲୋକଙ୍କ ପାଖକୁ ଯିବାର ଯେଉଁ ପ୍ରକ୍ରିୟା ହଉ, ତାକୁ ନେଇକି ଏବେ ବିଜେଡି କଂଗ୍ରେସ ତାଙ୍କର ସମ୍ପୂର୍ଣ୍ଣ ଭାବେ ପ୍ରକ୍ରିୟା ରେଡି କଲେଣି, ସମ୍ପୂର୍ଣ୍ଣ ଭାବେ ରାଜନୈତିକ ଗଣିତ ଆରମ୍ଭ କଲେଣି। ଲୋକଙ୍କ ପାଖକୁ ଯିବେ, କେନ୍ଦ୍ର ସରକାରଙ୍କ ବିରୋଧରେ ଇଏ ଯେଉଁ ଅଚ୍ଛେ ଦିନର ନାରା ଦେଇକି ଅତି ବେହାଲ ଅବସ୍ଥାକୁ ନେଲେଣି, ସେ କଥାକୁ ଲୋକଙ୍କୁ ବୁଝେଇବେ। ଦରଦାମ ବୃଦ୍ଧି ଲୋକଙ୍କୁ କେତେ ବାଧୁଛି ତାକୁ ଏ ଯେଉଁ ସରକାରଙ୍କ ବିରୋଧରେ ନାରାରେ ଏନକ୍ୟାଶ କରିବେ।
ଚନ୍ଦନ, ବର୍ତ୍ତମାନ ସ୍ଥିତିରେ ସାଧାରଣ ଲୋକଙ୍କ ମନରେ ଗୋଟେ ଚିନ୍ତାଧାରା ଆସିଲାଣି କି କେନ୍ଦ୍ର ସରକାର ସୁଲଭ ସୁବିଧା ଜାଗାରେ ମହଙ୍ଗା କରୁଛନ୍ତି। ଆଗକୁ କେନ୍ଦ୍ର ସରକାରଙ୍କର କୌଣସି କଥାରେ ଲୋକେ ଭରସା କରିପାରିବେ ତ?
ଦେଖନ୍ତୁ, ଏଇଠି ପ୍ରଶ୍ନ ଯେ ମୋଦି ସରକାର ଯେଉଁ ବି ଷ୍ଟେପ୍ ନେଇଛନ୍ତି, ଯେଉଁ ଯେଉଁ କଥା କହିକି ସତ୍ତାକୁ ଆସିଥିଲେ, ପ୍ରଥମ କଥା ହେଲା ପେଟ୍ରୋଲ ଡିଜେଲ ଦର କମେଇବେ, ଗ୍ୟାସ୍ ସମସ୍ତଙ୍କୁ ଯୋଗେଇ ଦେବେ, ଗ୍ୟାସ୍ ସବସିଡି ସହକାରେ ଦର ନିୟନ୍ତ୍ରଣ ରଖିବେ। ଦ୍ୱିତୀୟ କଥା ହେଲା ମନିଟାଇଜେସନ କରିକି କଳା ଧନ ଯେଉଁ ବିଦେଶରୁ ଫେରେଇ ଆଣିବେ, ଏବଂ ଯେଉଁ ମନିଟାଇଜେସନ କରାଗଲା ସେଇ ମନିଟାଇଜେସନ ପରେ ଆଉ ଜାଲ ନୋଟ ହେଇପାରିବ ନାହିଁ କି କଳା ଧନ କେହି ଗଚ୍ଛିତ କରିପାରିବେ ନାହିଁ। ଇଏ ସବୁ କଥାକୁ ନେଇକି ସରକାର ଆସିଥିଲେ ସତ୍ତାକୁ, ବେରୋଜଗାରୀ ହଟେଇ ଦେବେ, ଇଏ କଥାକୁ ନେଇକି ସରକାର ଆସିଥିଲେ ସତ୍ତାକୁ। ଆଜି ପ୍ରତ୍ୟେକ କଥାରେ ପ୍ରଶ୍ନର ବାଣର ଶିକାର ହେଉଛନ୍ତି। ଆଜି ଦେଖନ୍ତୁ, ଜଣେ ଆଇଏସ୍ଙ୍କ ଘରୁ 20 କୋଟି ଟଙ୍କାର କ୍ୟାସ୍ ବାହାରୁଛି, ଇଡି ଆଜି ଜବତ କରୁଛି। ଯଦି ମନିଟାଇଜେସନ ପରେ କୌଣସି ଟଙ୍କା ରଖିଦେଲେ, କଳା ଟଙ୍କା ରଖିଦେଲେ ତାହା ଜଣା ପଡ଼ିଯାଉଥାନ୍ତା, ଜଣେ ଆଇଏସ୍ଙ୍କ ଘରୁ 30 କୋଟି ଟଙ୍କାର କ୍ୟାସ୍ ବାହାରୁ ନଥାନ୍ତା। ଆଜି ଗ୍ୟାସ୍ ଦର 450 ଟଙ୍କାରୁ 500 ଟଙ୍କାରୁ ଆସିକି ପହଞ୍ଚିଲାଣି 1026 ଟଙ୍କାରେ। ତେବେ ସାଧାରଣ ଜନତାଟିର ଆଜି ରୋଜଗାର କେତେରେ ପହଞ୍ଚିଛି? ମୋଦି ସରକାର ତାଙ୍କ ହାତକୁ କେତେ ଟଙ୍କା ରୋଜଗାର ଦେଇଛନ୍ତି? ଇଏ କଥା ଅନ୍ତତଃ ପକ୍ଷେ କେନ୍ଦ୍ର ସରକାର କହିବା ଦରକାର। ସାଧାରଣ ଜନତାର ଇଏ ପ୍ରଶ୍ନ, ସାଧାରଣ ଲୋକ କେନ୍ଦ୍ର ସରକାରଙ୍କୁ ଭରସା କରିକି ଭୋଟ ଦେଇଥିବାର ଆଜି ଏ ଜବାବ। ୟାକୁ ନେଇକି ଆଜି କଂଗ୍ରେସ ହଉ ବିଜେଡି ହଉ ଲୋକଙ୍କ ପାଖକୁ ଯାଉଛନ୍ତି। ଲୋକଙ୍କ ପାଖକୁ ଯିବା ସହିତ ଲୋକଙ୍କର ମନ ଭିତରେ ସଚେତନତା ସୃଷ୍ଟି କରୁଛନ୍ତି। ଦେଖନ୍ତୁ, ଆଗାମୀ ଦିନରେ ବ୍ରଜରାଜନଗରରେ ଉପନିର୍ବାଚନ ଅଛି। ଇଏ ପ୍ରସଙ୍ଗ ନିଶ୍ଚିତ ଭାବେ ପ୍ରସଙ୍ଗ ହେବ, ଇଏ ନିର୍ବାଚନୀ ପ୍ରସଙ୍ଗ ହେବ।
ନିଶ୍ଚୟ, ତେଣୁ କେନ୍ଦ୍ର ସରକାର ଏ ଦିଗକୁ ଧ୍ୟାନ ଦେବା ଦରକାର।
ବ୍ରଜରାଜନଗରବାସୀ ପଚାରିବେ ବିଜେପି ଯିଏ ପ୍ରାର୍ଥୀ ହେବେ।
ମହଙ୍ଗା ଜାଗାରେ ଲୋକଙ୍କୁ ସୁଲଭ ଏବଂ ସୁବିଧାର ବ୍ୟବସ୍ଥା ଦେବା ଆବଶ୍ୟକତା ରହିଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ଚନ୍ଦନ।